ଆମେ ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ ଯିବା। ଚାଲ। ଚାଲନ୍ତୁ ଯିବା ଆଜି ବୁଲିବା ପାଇଁ ମନ୍ଦିର। ମନ୍ଦିର ଚାଲ। ଗୁଲ ଘୁଞ୍ଚି ଯା। ମିଷ୍ଟିକି ଦେଖିଲେ ଟିକେ। ତ ଆଜି ଆମେ ଯାଉଛୁ ଗୋଟେ ବୁଲିବା ପାଇଁ ଏଠି ମନ୍ଦିର। ତ ଲାଗିବ ଆମକୁ ଯାହା ବି ହେଲେ 2-3 ଘଣ୍ଟା ନା? ହଁ, 3 ଘଣ୍ଟା, 2 ଘଣ୍ଟା ନା, ମାନେ 2 ଘଣ୍ଟାର ରାସ୍ତା। ତ ଚାଲନ୍ତୁ ଫଟାଫଟ ଯିବା ଆମେ ମନ୍ଦିର ବୁଲିବା ପାଇଁ। ତ ଦର୍ଶନ କରିବା ଠାକୁରଙ୍କର ଏଠିକାର କେରଳରେ। ମନ୍ଦିର ନାଁ କ'ଣ ଥିଲା?
ଗୁରୁବାର କୃଷ୍ଣ ମନ୍ଦିର।
ଗୁରୁବାର କୃଷ୍ଣ ମନ୍ଦିର, ଗୁରୁବାର କୃଷ୍ଣ ମନ୍ଦିର। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା। ଦେଖାଯାଉ ଯାଇ କେତେବେଳେ ପହଞ୍ଚୁଛନ୍ତି। ମିଷ୍ଟି ବି ରେଡ଼ି। ଏବେ ଆମେ ଚାଲିଲୁ। ଆଜି ମନ୍ଦିର ଯିବା। ଆଗରେ ବସିଥିଲେ ଭଲ ହେଇଥାନ୍ତା। आज मैं ऊपर आसमान नीचे, जाना है पीछे। ଏବେ ପହଞ୍ଚିଗଲୁ ମନ୍ଦିରରେ। ଏବେ ଟାଇମ୍ 10ଟା, କାହିଁକିନା ଲେଟ୍ ହେଇଗଲା ଟିକେ। ଏ ବାଟ ସାରା ଟିକେ ମିଷ୍ଟିର ବାନ୍ତି ଫାନ୍ତି ହେଲା, ତ ସେଥିପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ଯିବା। ତ ଯିବା ଆମେ ମନ୍ଦିରକୁ ଏବେ। ମୋ ବ୍ୟାଗଟା ଦିଅ ମୋତେ। ହଁ, ଏଇଠି ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ମୋ ଠାକୁର ସବୁ। ତାଙ୍କ ପାର୍କିଂ ସେଠି ଗାଡ଼ି ରହିଲା, ଆମେ ଏଠି ଚାଲିକି ଯିବାକୁ ପଡ଼ିବ ସେ ଭିତରକୁ। ଏଇଠି ଭୋଗ ଏଇଠି ନେଇଯିବା, ଏଇଠି ଭୋଗ ନେଇଯିବା। ହଁ।
50.
ୱାନ୍।
ଆଉ 15 ଜଣ।
ଟୁ ନିଅ, 2 ଜଣ।
ଆଉ ଗୋଟେ ଏଇଟା।
ହଁ। ଏ ଦେଖନ୍ତୁ, ଏଠି କେମିତି ସବୁ ଭୋଗ ଦିଆହଉଛି, ଏଇଭଳିଆ ପୂଜା ହେଉଛି। ଗଜରା କଣ ଲଗେଇବା ପାଇଁ ନା କଣ?
ଗୋଟେ ପିନ୍ଧି
ହଁ?
ଜିନିଷ ଯାଉନାହାନ୍ତି।
ସେଇ ଭାଇ ଯାଉଛନ୍ତି ସେଠି। ସେପଟେ, ହଁ।
ନେଇ।
ଇଏ କଣ ଗଜରା କଣ ଲଗେଇବାକୁ ନା କଣ?
ହଁ।
ଇଏ ଆଣୁନା ଏଇଥିରୁ ଗୋଟେ ମାଳ ଠାକୁର। ହଁ, ଠାକୁରଙ୍କ ପାଖରେ ଲାଗିବ। ହଁ, ଇଏ ଦେଇଦେବେ।
ମୁଣ୍ଡ ଲଗାନ୍ତୁ।
ଆଉ ଏ ତୁଳସୀ ପତ୍ର ଅଛି ତମ?
ତୁଳସୀ ଆରଲି।
ହଁ, କିଛି ଜଣା ନାହିଁ। ଧନିଆ ଖରା ହଉଛି ଆଡ଼ିଆ, ପ୍ରବଳ ଖରା।
ଆଉ କିଛି?
ଆଉ କଣ ଯାଏ, ମୁଁ କଣ ଜାଣିଛି। ଧୂପ ଦୀପ ଏଗୁଡ଼ା ସବୁ ଧର। ଚାଲ ଆ, ପଇସା ଦେଲ।
ବର୍ଷ ହେଲାଣି।
ମୋ ଛୁଆଟା।
ଚେଞ୍ଜ ନା 100।
100।
ଚାଲ, ଆସିଲା ବେଳକୁ ନବା, ଆସିଲା ବେଳକୁ। ଖୋଲୁନା। ତ ଦେଖନ୍ତୁ, ଏଇଠି ଏଇପଟରେ ପୁରା ଯାଉଛନ୍ତି, ସାଇଡ଼ରେ ବହୁତ ସାରା ଦୋକାନ ପୁରା ଅଛି। ତା ସହିତ
ଜିନିଷ କାହିଁକି ପିନ୍ଧିଲା ଭଳିଆ ଦେଖାଉନା।
ହଁ, ଦି ସାଇଡ଼ରେ ପୁରା ଦୋକାନ ଫୁଲ। ମୁଣ୍ଡରେ ପିନ୍ଧିଆ, ହଁ।
ଏ ଜୋତା ଫୋତା କୋଉଠି ରଖିବେ? ଚାଲନ୍ତୁ ଯିବା। ବଢ଼ିଆ ଭଲ ଲାଗୁଛି ଜାଗାଟା, ଭଲ ଲାଗୁଛି ନା? ଭଲ ହେଇଛି ପୁରା ଜାଗାଟା। ହଁ, ଏତେ ଲୋକ ପୁରା ଫୁଲ। କୋଉଠି ଚପଲ ରଖିବ? ଏଇଠି ବୋଧେ। ସେ ଲାଇନ୍ ଦେଇକି ଯିବାକୁ ପଡ଼ିବ ନା? ଦେଖନ୍ତୁ, ଏଇଟା ମନ୍ଦିର ଏଇଠି। ତ ଏଇଠି ଠାକୁର ଅଛନ୍ତି। ପୁରା ଧୋତି ପିନ୍ଧିକି ଆଲାଉ ଅଛି, ପ୍ୟାଣ୍ଟ ସାର୍ଟ ନାହିଁ, ଧୋତି। ମାନେ କେତେ ଲମ୍ବା ଲାଇନ୍ ତ, ମାନେ କାଲି ସକାଳ ହେଇଯିବ ମତେ ଲାଗୁଛି। ଏତେ ଲୋକ, ଲମ୍ବା ଲାଇନ୍। ଭିତରେ ଅଛନ୍ତି ଏଇ ଠାକୁର। ତ ଭିତରକୁ ଯିବାକୁ ହେଲେ ପୁରା ଟିକେଟ୍ କରିବାକୁ ପଡ଼ିବ, ପୁରା ଲାଇନ୍। ଏଇଠି ଆମର ଭୋଗ ଏଠି ଦିଆହେଲା, ଏଇଠି ନେବେ ଭୋଗ। ତ ଭିତରକୁ ଯାଇ ହବନି, ଏଇଠି ଫଟୋ ଉଠେଇବା। ଭିତରେ ଆମର ବିଷ୍ଣୁ ଠାକୁର ଅଛନ୍ତି, ତ ଆମର ଏଇଠି ଭୋଗ ଦେଇଦେଲୁ। ତ ଏଠି ସମସ୍ତେ ଲାଇନ୍ରେ ବସିଛନ୍ତି ଟିକେଟ୍ କାଟିକି, କାହିଁକିନା ଏଇଠି ପୁରା ଲାଇନ୍ ଯାଇଛି କେତେ ବାଟ କୁଆଡ଼େ। ମାନେ ସକାଳୁ ବସିଲେ ଆପଣମାନଙ୍କୁ ଗୋଟାଏ ବେଳେ ଦର୍ଶନ ମିଳିବ ଠାକୁରଙ୍କର। ତ ଏମିତି ସେଇଥିଲାଗି ସମସ୍ତେ ଲାଇନ୍ରେ ଏଠି ଅଛନ୍ତି। ଯେହେତୁ ଲାଇନ୍ରେ ବସିଲେ ତ ଟାଇମ୍ ତ ଲାଗିବ ନା, ହେଇଲାଗି ଏଠି ଟିକେ ମାନେ ସେଇଲାଗି ଏଠି ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ ଏଠି ଚାଲିଛି, ସେଇଥିପାଇଁ ସମସ୍ତେ ଯେଉଁ ଲାଇନ୍ରେ ବସିଛନ୍ତି। ତ ଏମାନଙ୍କ ପାଳି ଆସିଲା, ଏମାନେ ଏବେ ଦୌଡ଼ିଲେ ଯିବା ପାଇଁ। ତ ଏମିତି ହିଁ ଚାଲିଥିଲା। ତ ଯେହେତୁ ଆମର ପୁରା ଯାଇ ପହଞ୍ଚିଥିଲୁ 9ଟା ବେଳେ, ତ ବହୁତ ଲେଟ୍ ହେଇଥାନ୍ତା। ଏ ଯେଉଁ ଖରା ହେଉଛି, ପ୍ରବଳ ଖରା, ତା ସହିତ ଛୋଟ ଛୁଆଟେ ବି ଅଛି, ତ ସେଥିପାଇଁ ଆମେ ଯାଇକି ବାସ୍ ସେଇଠି ବାହାରେ ଆମେ ଦର୍ଶନ କରିକି ଠାକୁରଙ୍କୁ ବାସ୍ ସେଇଠି ହିଁ ଆସିଗଲୁ। ତ ଏଠି ସମସ୍ତେ ସବୁ ଏଠି ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି। ତ ଆମେ ଏବେ ଏଠି ସାରିକି ଆଉ ଗୋଟେ ଜାଗା ବି ଯିବାର ଅଛି, ତ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଆମେ ନେକ୍ସଟ ଆମେ କେଉଁଠିକି ଗଲୁ ମନ୍ଦିରରୁ। ତ ଆମେ ମନ୍ଦିରରେ ଏଇଠି ଦର୍ଶନ ଠାକୁରଙ୍କୁ କରିକି ତାପରେ ଆମେ ଯାଇଥିଲୁ ତ ଚାଲନ୍ତୁ, ଏବେ ଟାଇମ୍ ତ ହେଇଗଲାଣି ଆସିକି 11:30 ପାଖାପାଖି ହେଇଗଲାଣି। ତ ବାସ୍ ଏବେ ଯିବା। ଦର୍ଶନ ହେଇଗଲା ଠାକୁରଙ୍କୁ। ତ ଯେହେତୁ ପୁରା ଏତେ ଲମ୍ବା ଲାଇନ୍, ମାନେ ସକାଳ ହେଇଯିବ, ପୁରା ବହୁତ ଲେଟ୍ ହେଇଯିବ। ସେଥିପାଇଁକି ଆମେ ଏଇଠି ବାହାରେ ଭୋଗ ଦେଇଦେଲୁ, ଦର୍ଶନ କରିକି ପଳେଇବୁ। ଯେହେତୁ ମିଷ୍ଟିର ପୁରା ତାର ବି ମାନେ